ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଭ୍ରମଣ ଯୋଜନାରେ ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 245 ଜଣ ବରିଷ୍ଠ ନାଗରିକ ଯାତ୍ରାରେ ବାହାରିଛନ୍ତି। ଏମାନଙ୍କ ସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ବାରିପଦାଠାରୁ ବସ୍ ଯୋଗେ ବାଲେଶ୍ୱର ପର୍ଯ୍ୟନ୍ତ ଯାଇଛନ୍ତି। ସେଠାରୁ ଟ୍ରେନ୍ ଯୋଗେ ଉତ୍ତର ଭାରତର ହରିଦ୍ୱାର ଏବଂ ଋଷିକେଶ ଆଦି ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ କରି ଆସନ୍ତା 19 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ। ସରକାରଙ୍କ ବରିଷ୍ଠ ନାଗରିକ ଭ୍ରମଣ ଯୋଜନାରେ ସମସ୍ତ ଯାତ୍ରୀଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିବା ପ୍ରକାଶ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ତେବେ 6 ଦିନ ବ୍ୟାପୀ ଏହି ତୀର୍ଥ ଭ୍ରମଣରେ ଅତ୍ୟନ୍ତ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକମାନେ। Bureau report, Abhay news.
ଆମେ ଏବେ ଯାଉଛୁ ବାଲେଶ୍ୱର, ବାଲେଶ୍ୱରରୁ ଆମକୁ ପଠେଇବେ ହରିଦ୍ୱାର ଆଉ ତୀର୍ଥଯାତ୍ରା। ଏଇଟା ଆମର ସରକାରଙ୍କର ଖର୍ଚ୍ଚରେ ଆମେ ଯାଉଛୁ।
ଆଜି ଆମର 245 ବରିଷ୍ଠ ନାଗରିକ ଯାଇଛନ୍ତି ତୀର୍ଥଯାତ୍ରା ପାଇଁ, ଆଉ 6 ଦିନ ପାଇଁ ସେମାନେ ଋଷିକେଶ ଏବଂ ହରିଦ୍ୱାର ତୀର୍ଥଯାତ୍ରା କରିବେ। ଆଉ ତାଙ୍କ ସବୁ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ସହିତ ଆମର 9 ଜଣ ଷ୍ଟାଫ୍ ବି ଯାଉଛନ୍ତି। ମୁଁ ଆଶା କରୁଛି କି ତାଙ୍କର ସଫଳ ହେବ ତୀର୍ଥଯାତ୍ରା।